ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ର ଡେଲି ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ। ଏହି ଅପଡ଼େଟ୍ରେ ଆମେ ଓଡ଼ିଶାର ସମସ୍ତ ଟପ୍ ଏଜୁକେସନ୍ ଆଉ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରୁ। ତେବେ ବିନା ଟାଇମ୍ ୱେଷ୍ଟ କରି ଦେଖିବା ଆଜିକାର ପ୍ରଥମ ନ୍ୟୁଜ୍ଟି କ'ଣ ରହିଛି। 1.22 କୋଟି କିଷାନ କ୍ରେଡ଼ିଟ୍ କାର୍ଡ଼ ମଞ୍ଜୁର, ମୋଟ ଋଣ ସୀମା 1,02,065 କୋଟି ଟଙ୍କା। ତେବେ ଆପଣମାନେ ଦେଖିପାରୁଥିବେ, ସରକାରଙ୍କ ଦ୍ୱାରା ଏହା ଏକ ଘୋଷଣା କରାଯାଇଛି ଯେ କିଷାନମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରାଯିବ। ଯେଉଁମାନେ କରୋନା ମହାମାରୀ ଦ୍ୱାରା ପ୍ରପୀଡ଼ିତ ହୋଇଥିଲେ, ସେମାନଙ୍କୁ ସାହାଯ୍ୟ କରାଯିବ। ପାଖାପାଖି ଆପଣଙ୍କର 1 କୋଟି 22 ଲକ୍ଷ କିଷାନ କ୍ରେଡ଼ିଟ୍ ମଞ୍ଜୁର କରାଯାଇଛି। ଏହିସବୁ କାର୍ଡ଼ରେ ମୋଟ 1,02,065 କୋଟି ଟଙ୍କାର ଋଣ କରିହେବ। ତେଣୁ ଆପଣମାନେ ଯଦି ଏହା ରିଲେଟେଡ଼ ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଏହାର ରିଲେଟେଡ଼ ଭିଡ଼ିଓ ବି ଆମେ ଆପଣଙ୍କୁ ବନେଇକି ଦେଇପାରିବୁ। ତେଣୁ ଆପଣ କମେଣ୍ଟରେ ବତାଇ ପାରନ୍ତି। ଏହା ପର ନ୍ୟୁଜ୍ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ 50,000ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇ କରିବାକୁ ଯାଉଛି, ଆପଣଙ୍କର ଏକ ସ୍ମାର୍ଟଫୋନ୍ କମ୍ପାନୀ ଗୁଡ଼ିକ ରହିଛନ୍ତି, ଯେଉଁମାନଙ୍କର ନିଯୁକ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି। କାରଣ ଚାଇନିଜ୍ ବ୍ରାଣ୍ଡର ଯେଉଁ ଆପଣଙ୍କର ରିଜେକ୍ସନ୍ ଚାଲିଛି ବହୁତ ମାତ୍ରାରେ, ତେଣୁ ଇଣ୍ଡିଆନ୍ ବ୍ରାଣ୍ଡ ଆଉ କେତେକ ଫରେନ୍ ବ୍ରାଣ୍ଡ ଯେଉଁ ରହିଛନ୍ତି, ସେମାନେ ନିଯୁକ୍ତି ସୃଷ୍ଟି କରିଛନ୍ତି। 50,000ରୁ ଅଧିକ ନିଯୁକ୍ତି ସେମାନେ ସୃଷ୍ଟି କରିବାକୁ ଯାଉଛନ୍ତି। ତେଣୁ ଏହା ରିଲେଟେଡ଼ ଭିଡ଼ିଓ ମଧ୍ୟ ଆମେ ବନେଇ ସାରିଛୁ। ଆପଣ ଯାଇକି I ବଟନରେ କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ କ୍ଲିକ୍ କରିକି ଏଇ ଭିଡ଼ିଓଟି ଦେଖିପାରିବେ। ଏହା ପର ନ୍ୟୁଜ୍ କ'ଣ ରହିଛି ଆମେ ଦେଖିବା। ଫ୍ରେଣ୍ଡସ୍, ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରି ଆଡ଼ିସନ୍ ରିଚେକିଂ ପାଇଁ ଆଜିଠୁ ଆବେଦନ। ଆଜିଠୁ ଆପଣଙ୍କର ରି ଆଡ଼ିସନ୍ ଆଉ ରିଚେକିଂ ପାଇଁ ଆବେଦନ କରାଯିବ। ରି ଆଡ଼ିସନ୍ ଅର୍ଥ ଯେଉଁମାନଙ୍କର ମାର୍କ ଠିକ୍ ରହିଛି କିନ୍ତୁ ସେମାନଙ୍କର ଆଡ଼ିସନ୍ ଠିକ୍ ରହିନାହିଁ, ସେମାନେ ରି ଆଡ଼ିସନ୍ କରିପାରିବେ। ଆଉ ରିଚେକିଂ ଯେଉଁମାନେ ପରୀକ୍ଷାରେ ଠିକ୍ ଲେଖିଥିଲେ କିନ୍ତୁ ସେମାନଙ୍କୁ ଲାଗୁଛି ଯେ ସେମାନଙ୍କର ପରୀକ୍ଷାରେ ଖାତା ଦେଖାରେ ତ୍ରୁଟି ହୋଇଛି, ସେମାନେ ରିଚେକିଂ ପାଇଁ କରିପାରିବେ। ଏହାର ଡିଟେଲ୍ ତଥ୍ୟ ଆପଣ ପାଇପାରିବେ chseodisha.nic.in ୱେବସାଇଟ୍ରେ। ଆପଣ ଯାଇକି ସେଟା ଚେକ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ରିଚେକିଂ ଆଉ ରିଆଡ଼ିସନ୍ କରିବା ପାଇଁ, ସେମାନେ ଯାଇକି ଚେକ୍ କରିପାରିବେ। ଏହା ପର ନ୍ୟୁଜ୍ଟି ହେଉଛି ଫ୍ରେଣ୍ଡସ୍, ଆପଣଙ୍କ Saint Xavier +2 +3 science college, Naigaon, DMVO କେଉଁଝରରେ ଆପଣଙ୍କ ରିକ୍ରୁଟମେଣ୍ଟଟି ରହିଛି। ରିକ୍ରୁଟମେଣ୍ଟ ଡିଟେଲ୍ସ ଆପଣଙ୍କୁ ww.newjobsodisha.comରେ ମିଳିଯିବ କିମ୍ବା ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ, ତାହେଲେ ଭିଡ଼ିଓ ମଧ୍ୟ କିଛି ସମୟ ପରେ ଆପଣଙ୍କର ଆସିଯିବ, ସେଠାରେ ମଧ୍ୟ ଯାଇକି ଆପଣ ଚେକ୍ କରିପାରିବେ। ତା ପର ନ୍ୟୁଜ୍ଟି ହେଉଛି ଆପଣଙ୍କର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ ଆପଣଙ୍କର ଯେଉଁ MBA ରହିଛି, MBAରେ ଆପଣଙ୍କର ସିଟ୍ସ ଆଉ ଆପଣଙ୍କର ରହିଛି, ସିଟ୍ସ ବାହାରି ଯାଇଛି। ତ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଡ଼ମିସନ୍ କରିପାରିବେ। ଭିଜିଟ୍ କରିପାରିବେ ww.cu.ac.inରେ। ସମସ୍ତ ଆପଣ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଆପଣଙ୍କ ରିସିଭିଂ ଆପ୍ଲିକେସନ୍ ଇମେଲ୍, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 31/2020। ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି ସେପ୍ଟେମ୍ବର 7, 2020। ଅନଲାଇନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି 9/10/2020। ଡିକ୍ଲାରେସନ୍ ଅଫ୍ ମେରିଟ୍ ଲିଷ୍ଟ ଆପଣଙ୍କର ରହିଛି ସେପ୍ଟେମ୍ବର 11, 2020। ଇ ଆଡ଼ମିସନ୍ ଆପଣଙ୍କର ରହିଛି 14/15/2020। ଆପଣମାନେ ଯାଇକି ସେଠାରେ ଚେକ୍ କରିପାରିବେ। ତାପରେ ଆପଣଙ୍କର ଆଉ ଗୋଟେ ବଡ଼ ନ୍ୟୁଜ୍ ଆପଣ ଦେଖିପାରୁଥିବେ, ଅନଲାଇନ୍ ଶିକ୍ଷାର ଅଜଣା ଦିଗ। ଆପଣଙ୍କ ଦେଖିପାରୁଥିବେ, 27% ବିଦ୍ୟାର୍ଥୀଙ୍କ ପାଖରେ ଫୋନ୍ ନାହିଁ, 28% ଭୋଗୁଛନ୍ତି ବିଜୁଳି ସମସ୍ୟା। ତ ଆପଣ ଦେଖିଥିବେ, ବଡ଼ ମାତ୍ରାରେ ଶିକ୍ଷାର୍ଥୀମାନେ ଆପଣଙ୍କର ଏଇ ଅସୁବିଧାଟି ଭୋଗୁଛନ୍ତି। ଶିକ୍ଷାର୍ଥୀମାନଙ୍କର ଯେଉଁ ସ୍କୁଲ କିମ୍ବା କୁହନ୍ତୁ କଲେଜ ସବୁ ବନ୍ଦ ରହିଯାଇଛି, ଶିକ୍ଷାର୍ଥୀମାନେ କିଛି ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ଆଉ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେମାନେ କିମ୍ବା କିଛି ଦୂରରେ ସେମାନେ ଶିକ୍ଷା ଗ୍ରହଣ କରିପାରୁଛନ୍ତି କିମ୍ବା ଅଛି, କିନ୍ତୁ ସେମାନଙ୍କର ଯେଉଁ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ସଚେତନ ନୁହନ୍ତି, ସେମାନେ ଶିକ୍ଷା ଦେଉନାହାନ୍ତି ପିଲାମାନଙ୍କୁ। ଆଉ କେତେକ ପିଲାମାନଙ୍କ ପାଖରେ ତ ମୋବାଇଲ ହିଁ ନାହିଁ କିମ୍ବା କୁହନ୍ତୁ ବିଜୁଳି ହିଁ ନାହିଁ। ତେବେ ବିଜୁଳି ନାହିଁ କିମ୍ବା ମୋବାଇଲ ନାହିଁ, ସେମାନେ କିପରି ଭାବରେ ଶିକ୍ଷା ଗ୍ରହଣ କରିବେ? ଏହା ଏକ ସରକାର ଧ୍ୟାନ ଦେବା ଜରୁରୀ। ତେଣୁ ସରକାର ପ୍ରଥମେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ସେମାନେ ଶିକ୍ଷା ପିଲାମାନଙ୍କୁ ସେମାନେ ଯେଉଁ ଚାହୁଁଛନ୍ତି ଶିକ୍ଷା ଦେବା, ସେଗୁଡ଼ିକୁ ଦେଇପାରିବେ। ଇ ବହି ଗୁଡ଼ିକ ଯେଉଁ ସରକାର ୱେବସାଇଟ୍ କିମ୍ବା କୁହନ୍ତୁ ଯେଉଁ ଆପ୍ ଜରିଆରେ ସେମାନଙ୍କୁ ଦାଖଲ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଗୁଡ଼ାକୁ ସେ ଦେଇପାରୁନାହାନ୍ତି, କାରଣ 27% ଶିକ୍ଷାର୍ଥୀଙ୍କ ପାଖରେ ଫୋନ୍ ହିଁ ନାହିଁ କିମ୍ବା 28% କହୁଛନ୍ତି ସେମାନଙ୍କ ପାଖରେ ବିଜୁଳି ସମସ୍ୟା ରହୁଛି। ତେବେ ଏ ଦିଗ ପ୍ରତି ସରକାରଙ୍କୁ ନିଶ୍ଚିତ ଭାବରେ ଧ୍ୟାନ ଦେବା ଜରୁରୀ। ତା ପର ନ୍ୟୁଜ୍ଟି ହେଉଛି ଫ୍ରେଣ୍ଡ, ଯୁକ୍ତ 3 କଲେଜରେ ବିଏଡ଼୍ ପାଠ୍ୟକ୍ରମ ପାଇଁ ଏକ ଫି ଆପଣଙ୍କର ଘୋଷିତ କରାଯାଇଛି। ଆପଣଙ୍କର 2020-21 ଶିକ୍ଷାବର୍ଷ ପାଇଁ ଆପଣଙ୍କର ଏଇଠୁ ଆରମ୍ଭ ହୋଇଯାଇଛି ଫ୍ରେଣ୍ଡସ୍। ଏବେଠୁ ଆପଣଙ୍କ ଏଇ ବର୍ଷଠୁ ଆପଣଙ୍କ ଆରମ୍ଭ ହୋଇଯିବ। ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ ନେବେ, ସେମାନେ ପ୍ରଥମତଃ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ବିଏଡ଼୍ କଲେଜ ଗୁଡ଼ିକରେ ଆଡ଼ମିସନ୍ ନେବେ। ଆଉ ଯେଉଁ ମାର୍କ ସିଷ୍ଟମ୍ ଥିଲା, +2, 10th ଆଉ +3 ମାର୍କ ଆଡ଼୍ କରିକି ଆପଣଙ୍କୁ ବିଏଡ଼୍ ଆଡ଼ମିସନ୍ ମିଳିଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏବେ ଆପଣଙ୍କର ଏଣ୍ଟ୍ରାନ୍ସ ରେ ଯେଉଁ ଯେତେ ମାର୍କ ରହିବ, ଆପଣଙ୍କର ଏଣ୍ଟ୍ରାନ୍ସ ଯେତେ ମାର୍କ ରହିବ, ସେତେ ମାର୍କରୁ ହିଁ ଆପଣଙ୍କୁ ଆଡ଼ମିସନ୍ ମିଳିବ। ତେବେ ଏଠି ଆପଣ ଦେଖିପାରୁଥିବେ, 90,000 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କର 2 ବର୍ଷ ପାଇଁ। 2 ବର୍ଷ କୋର୍ସ ଆପଣଙ୍କ 45 45, ଫାର୍ଷ୍ଟ ଇୟର୍ରେ 45 ଦେବେ ଆପଣ, ତାପରେ ସେକେଣ୍ଡ ଇୟର୍ ଆପଣମାନେ 45 ଦେବେ। ଟୋଟାଲ୍ 90,000 ରୁପିଜ୍ ଆପଣମାନେ 2 ବର୍ଷରେ ଦେବେ। ଆପଣଙ୍କର ଏଇଠି ରହିଛି ଫି। ଆଉ କେଉଁ କେଉଁ କଲେଜ ଗୁଡ଼ିକ ତା ମଧ୍ୟ ଡିକ୍ଲେୟାର କରାଯାଇଛି। ଭୁବନେଶ୍ୱର ବିଜେବି ମହାବିଦ୍ୟାଳୟ, ଓ ରାଜଧାନୀ କଲେଜ, ଭଦ୍ରକ କଲେଜ, କେଉଁଝର DD college, Bhawanipatna college, Sundargarh ସରକାରୀ କଲେଜ, ଖଲ୍ଲିକୋଟ କଲେଜ, ବରଗଡ଼ ପଞ୍ଚାୟତ କଲେଜ, ଜୟପୁର ବିକ୍ରମଦେବ କଲେଜ, କଟକର ଶୈଳବାଳା ମହିଳା କଲେଜ, ରାଜେନ୍ଦ୍ର ସ୍ୱୟଂଶାସିତ କଲେଜ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ପୁରୀ SSC college BEd ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ଏଗୁଡ଼ିକ ଆପଣଙ୍କର ଏଣ୍ଟ୍ରାନ୍ସ ରହିବ। ଆଉ ଏଇ ଯେଉଁ 90,000 ରୁପି ଯେଉଁ ରହିଛି, ସେଇ 90,000 ରୁପି ଆପଣଙ୍କର ରହିବ। ସମସ୍ତଙ୍କର କନଷ୍ଟାଣ୍ଟ ଆପଣଙ୍କର ପେ ରହିବ। ସମସ୍ତେ ଡିଫରେଣ୍ଟ ପେ କରୁଥିଲେ, ଆପଣଙ୍କର ଫି ନେଉଥିଲେ ସମସ୍ତେ ଡିଫରେଣ୍ଟ, କିନ୍ତୁ ଏବେ ଗୋଟିଏ ହିଁ ଫି ରହିବ, ସେଟାକି 19,000 ରୁପିଜ୍। ଫ୍ରେଣ୍ଡସ୍, ୟା ପର ନ୍ୟୁଜ୍ଟି ହେଉଛି, ସରକାରୀ ନିୟମ ମାନୁନାହାନ୍ତି ଜିଲ୍ଲା ଶିକ୍ଷା ବିଭାଗ, ଯୋଗ୍ୟତା ନୁହେଁ ବରିଷ୍ଠତା ଭିତ୍ତିରେ ହେଉଛି ଗ୍ରେଡେସନ୍। ଏହି ନ୍ୟୁଜ୍ଟି ଫ୍ରେଣ୍ଡସ୍ ଆପଣଙ୍କର ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ଏହି ସମସ୍ୟାଟି ଦେଖାଦେଉଛି। ସେଠାରେ ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନଙ୍କର ମେରିଟ୍ ଲିଷ୍ଟକୁ ନ ଦେଖିକି ସେମାନଙ୍କର ବୟସ୍କତାକୁ ଦେଖିକି ସେମାନଙ୍କୁ ଯେଉଁ ରହିଛି ତାଙ୍କର ପ୍ରମୋସନ୍ ଦିଆଯାଉଛି କିମ୍ବା କୁହନ୍ତୁ ଗ୍ରେଡେସନ୍ ଦିଆଯାଉଛି। ଗ୍ରେଡେସନ୍ର ହିସାବରେ ସେମାନଙ୍କୁ ପ୍ରମୋସନ୍ ଦିଆଯାଏ। ତେଣୁ ସେମାନଙ୍କର ଯେଉଁ ବୟସ୍କ ବରିଷ୍ଠତା କହିପାରନ୍ତୁ କିମ୍ବା ବୟସ୍କ ତାଙ୍କ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସେଇ ବୟସ ଅନୁସାରେ ସେମାନଙ୍କୁ ଗ୍ରେଡ଼୍ ଦିଆଯାଉଛି, ଯାହାଫଳରେ କି ସେମାନଙ୍କୁ ପ୍ରମୋସନ୍ ମିଳିଯାଉଛି। କିନ୍ତୁ ଯେଉଁମାନେ ଆପଣଙ୍କର ରହିଛନ୍ତି, ଭଲ କାର୍ଯ୍ୟ କରିଛନ୍ତି, ଭଲ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ଗ୍ରେଡ଼୍ ମଧ୍ୟ ଭଲ ମିଳିବା କଥା, କିନ୍ତୁ ସେମାନଙ୍କୁ ଗ୍ରେଡ଼୍ ମିଳୁନାହିଁ। ତେବେ ଏ ସମ୍ପର୍କିତ ଜିଲ୍ଲା ମୁଖ୍ୟଙ୍କୁ ମଧ୍ୟ ସୂଚନା ଦିଆଯାଇଛି, କିନ୍ତୁ ଜିଲ୍ଲା ମୁଖ୍ୟଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିନାହିଁ। ତେବେ ଦେଖିବା କ'ଣ ହେଉଛି। ତ ଏହା ରିଲେଟେଡ଼ ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମଧ୍ୟ ଗୋଟେ ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିବ। ତେଣୁ ଆମେ ଏହା ରିଲେଟେଡ଼ ମଧ୍ୟ ଭିଡ଼ିଓ ଆପଣଙ୍କୁ ବନେଇକି ଦେବୁ। ତା ପର ନ୍ୟୁଜ୍ଟି କ'ଣ ରହିଛି ଦେଖିବା। ଫ୍ରେଣ୍ଡ, ଆଜିଠାରୁ ଯୁକ୍ତ 2 ନାମ ଲେଖା ପାଇଁ ଆବେଦନ କରାଯିବ। ଫ୍ରେଣ୍ଡ, ଯୁକ୍ତ 2 ଲେଖା ପାଇଁ ଆଉ ମଧ୍ୟ ଆପଣ ଆବେଦନ କରାଯାଇପାରିବେ ଆଜିଠୁ। ଯୁକ୍ତ 2 ଆପଣଙ୍କ ରିଚେକିଂ ମଧ୍ୟ ଆଜିଠୁ ହେଉଛି, ଆପଣ ଜାଣିଥିବେ ପାରିଥିବେ। କିନ୍ତୁ ଯୁକ୍ତ 2 ନାମ ଲେଖା ମଧ୍ୟ ଆପଣ ଆଜିଠୁ ଆବେଦନ କରିପାରିବେ। ଯେଉଁ ଆପଣ ବିଜ୍ଞାନ ଛାତ୍ରଛାତ୍ରୀ ଆଉ କମର୍ସ ଛାତ୍ରଛାତ୍ରୀମାନେ ଯୁକ୍ତ 2 ପାଇଁ ନାମ ଲେଖା ଆବେଦନ କରିପାରିବେ। ୟା ପର ନ୍ୟୁଜ୍ଟି ହେଉଛି ଆପଣ ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ସାଲୁବାଲୁ। ଫ୍ରେଣ୍ଡସ୍, ଏହା ହେଉଛି ବାହାନଗାର ଏହି ଚିତ୍ରଟି ରହୁଛି। ଆପଣଙ୍କ କରୋନା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲାବେଳେ ସରକାରୀ ନିୟମ ଅନୁସାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯେଉଁ ଦିଆଯାଉଛି, ସେଠାରେ ଆପଣ ଦେଖିପାରୁଥିବେ ଯେଉଁ ମଧ୍ୟାହ୍ନ ଭୋଜନର କ୍ୱାଲିଟିଟି ରହୁଛି ବହୁତ ବେକାର ରହୁଛି। ଆପଣ ପୋକ ସାଲୁବାଲୁ କରୁଥିବାର ଦେଖାଯାଉଛି। ଆପଣ ଦେଖିପାରୁଥିବେ ପୋକ ସାଲୁବାଲୁ ମଧ୍ୟାହ୍ନ ଭୋଜନ ସେଠାରେ ଆପଣଙ୍କୁ ଦିଆଯାଉଛି। ତେବେ କିପରି ଭାବରେ ଠକେଇ କରୁଛନ୍ତି ଆପଣଙ୍କର ଯେଉଁ ସେଠାର ମଧ୍ୟାହ୍ନ ଭୋଜନର ଯେଉଁ ରହିଛନ୍ତି, ସେ ଯେଉଁମାନେ ଇନଚାର୍ଜ ଯେଉଁମାନେ ରହିଛନ୍ତି ମଧ୍ୟାହ୍ନ ଭୋଜନ, ସେମାନେ କିପରି ଭାବରେ ପଇସା ମାର କରୁଛନ୍ତି ଆପଣ ଦେଖିପାରୁଥିବେ। ସେମାନେ 3 ବା 4 କେଜି ଚାଉଳ କମ୍ ହେଉଛି ଯାହା ସେଟା ମଧ୍ୟ ଆପଣ ଦେଖାଯାଉଛି। ଏଠି 3 ବା 4 କେଜି ଚାଉଳ ମଧ୍ୟ ଆପଣଙ୍କର ଏଠି କମ୍ ରହିଛି, ସେମାନେ ଦେଉଛନ୍ତି। ତେବେ ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ସେମାନେ ପଇସା ମାର କରୁଛନ୍ତି। ତେବେ ଏଇଭଳିଆ ଚିତ୍ର ଆମ ଓଡ଼ିଶାର ଏବେ ଆପଣଙ୍କ ଦେଖିପାରୁଥିବେ। ଏଜୁକେସନ୍ ତ ଛାଡ଼ନ୍ତୁ, ଆପଣଙ୍କର ଖାଦ୍ୟ ଉପରେ ମଧ୍ୟ ଆପଣଙ୍କର ଭର ଚାପ ପଡ଼ୁଛି। ତେବେ ଫ୍ରେଣ୍ଡସ୍, ଆଜିକାର ଡେଲି ଅପଡ଼େଟ୍ରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।